ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲାଣି, 15 ଦିନରୁ ଏବଭ ହେଇଗଲାଣି ବୋଧେ, ଆପଣମାନଙ୍କ ସହିତ ଦେଖା ହେଇନାହିଁ କି ଭିଡ଼ିଓ ଚ୍ୟାନେଲରେ କୌଣସି ଭିଡ଼ିଓ ଆସିନାହିଁ। ତାର କାରଣ ବି ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି, କାହିଁକିନା ଯେହେତୁ ଏତେ ଲଙ୍ଗ୍ ଟାଇମ୍ ହେଇଗଲାଣି ଭିଡ଼ିଓଟା ମୁଁ ଅପଲୋଡ଼ କରିନାହିଁ। ରୁମ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏବେ ମୁଁ କେଉଁଠି ଅଛି, ଭଦ୍ରକରେ ଅଛି। ମାନେ ଏଇ 15 ଦିନ ଭିତରେ ମାନେ ବହୁତ କିଛି ଘଟିଯାଇଛି। କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ। ମୁଁ ଥିଲି ମାଲକାନଗିରିରେ। ହଜବେଣ୍ଡ ଫୋନ୍ କଲେ କି ସାନ ବାପାଙ୍କ ଦେହ ଖରାପ, ମାନେ ତାଙ୍କ ସାନ ବାପା, ମାନେ ମୋ ସାନ ଶ୍ୱଶୁର, ତାଙ୍କ ଦେହ ଖରାପ। ଆମେ ଏମିତି ଭାବିଥିଲୁ, ତାଙ୍କର ସେତେ ବି ଏଜ୍ ନୁହେଁ, ବୋଧେ 55+ ଭଳିଆ ହେବ ତାଙ୍କର ଏଜ୍। ଫୋନ୍ କଲେ କି ଏମିତି ସାନ ବାପାଙ୍କ ଦେହ ଖରାପ ଆଉ ସେ ଭୁବନେଶ୍ୱର ଯାଉଛନ୍ତି। ଆମେ ଏମିତି ଭାବିଲୁ, ଏମିତି ଦେହ ଖରାପ ଆଉ ଠିକ୍ ଅଛି ଆଉ ଯାଅ। ଆଉ ତାପରେ ଗଲେ। ଫାଷ୍ଟ ଏସ୍ସିବିରେ ଥିଲେ ସିଏ କଟକରେ, ସେଠି ଅପରେସନ୍ ହେଇଥିଲା। ଆସିକି ଦେଖିକି ଚାଲୁଥିଲେ, ସବୁ କଥାବାର୍ତ୍ତା କଲେ। ଆସିକି ଦେଖିକି ମୋତେ ଫୋନ୍ କରିକି କହିଲେ କି ଦେହ ସାନ ବାପାଙ୍କର ଭଲ ଅଛି, ଡିସଚାର୍ଜ ହେଇଯିବେ ବୋଧେ। ତାର 4-5 ଦିନ ପରେ, ବିଶ୍ୱାସ କରନ୍ତୁ, ପୁଣି ମୋତେ ଫୋନ୍ କଲେ କି ସାନ ବାପାଙ୍କ ଦେହ ପୁରା ସିରିୟସ୍ ଆଉ ସିରିୟସ୍। ମୁଁ ଆରେ, ଦେହ ଭଲ ଥିଲା, କ'ଣ ହେଲା ସାନ ବାପାଙ୍କର? ପୁଣି ବାପାଙ୍କୁ ନେଇକି ଏସ୍ସିବିରୁ ତାଙ୍କୁ କିମ୍ସ ନେଇ ଆସିଲି ଭୁବନେଶ୍ୱର। ସେଠି ଯେତେବେଳେ ସାନ ବାପାଙ୍କ ଦେହଟା ସିରିୟସ୍ ହେଇଗଲା, ସେ ପାଖାପାଖି ମାନେ ପୁରା ସିରିୟସ୍ ହେଇଗଲାଣି, ସେ କହୁଛନ୍ତି କି, ଇଏ କହୁଛନ୍ତି କି ସାନ ବାପାଙ୍କର କେତେବେଳେ ବି କ'ଣ ହେଇଯାଇପାରେ ଆଉ ତୁମେ ନହେଲେ ଆସ, ଦେଖା କରିବ। ବିଶ୍ୱାସ କରନ୍ତୁ, ମୁଁ ମାଲକାନଗିରିରୁ ବାହାରିଲି ଯେଉଁଦିନ, ସେଇଦିନ ରାତିରେ ସାନ ବାପାଙ୍କର ଡେଥ୍ ହେଇଗଲା। ମୁଁ ଆସିକି ପହଞ୍ଚିଲି। ମାନେ ଏତେ ବି କମ୍ ଡିଷ୍ଟାନ୍ସ ନୁହେଁ ଯେ ଜଣେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ। ଆଉ ମାଲକାନଗିରିରୁ ଭଦ୍ରକ ଆସିବା ପାଇଁ ଆଉ ସର୍ଟକଟ୍ ହିଁ କିଛି ନାହିଁ। ଜଣେ ଦିଲ୍ଲୀରୁ ଭୁବନେଶ୍ୱର 2 ଘଣ୍ଟାରେ ଆସିକି ପହଞ୍ଚି ଯାଇପାରିବ, କିନ୍ତୁ ମାଲକାନଗିରିରୁ ଭଦ୍ରକ ଆସିବା ପାଇଁ କିଛି ସର୍ଟକଟ୍ ହିଁ ନାହିଁ। ଯାହା ଯେମିତି ଆସିକି ପହଞ୍ଚିଲି, ସକାଳ 5ଟାରେ ଆସିକି ପହଞ୍ଚିଲି। ଆଉ ମାନେ ବାପାଙ୍କ, ସାନ ବାପାଙ୍କ ଡେଥ୍ ତାପରେ ବିଶ୍ୱାସ କରନ୍ତୁ, ରାତିରେ ମାନେ ମୁଁ ନିଜେ ଯେଉଁ ସିଚୁଏସନ୍ରେ ଆସିଛି, ରାତି ବୋଧେ 9:30 ପରଠୁ ମୋତେ ପୁରା ଅଲଗା ଲେବୁଲର ଜ୍ୱର, ମାନେ ବସ୍ ଭିତରେ ପୁରା କଣ୍ଡକ୍ଟର ଭାଇକି ରିକ୍ୱେଷ୍ଟ କରିକି କହିଲା ପରେ ସିଏ ମୋତେ ଆଣିକି ଦେଲେ ମେଡ଼ିସିନ। ଖାଇ ଖୁଆଇକିନି ଆସିଛି। ଭୁବନେଶ୍ୱର ପହଞ୍ଚିଲା ବେଳକୁ ମାନେ ମୋର ଆଉ ମାନେ ବଳ ହିଁ ନଥାଏ ଯେ ମୁଁ ହେଉଛି ଆଉ ଘରେ ଆସିକି ପହଞ୍ଚିବି। ଏପଟେ ସାନ ବାପାଙ୍କର ଗାଁକୁ ତାଙ୍କ ବଡି ଯାଇଛି, ଆଉ ଏପଟେ ମାନେ ମୁଁ ପୁରା ଦେହ ହାତ ପୁରା ଥରୁଥାଏ। ଏତେ ବଡି ୱିକ୍ ହେଇଯାଇଛି ଯେ ପୁରା ଦେହ ହାତ ଥରୁଥାଏ। ଲାଷ୍ଟକୁ ଫୋନ୍ କରିକି କହିଲି କି ତମେ ଆସ, ମୁଁ ଟୋଟାଲ୍ ଭୁବନେଶ୍ୱରରୁ ବି ମୁଁ ଲଗେଜ୍ ଧରିକି ବି ଯାଇପାରିଲା ଭଳିଆ ସିଚୁଏସନ୍ ମୋର ନାହିଁ। ଇଏ ଯାଇକି ପହଞ୍ଚିଲେ, ମୋତେ ଭୁବନେଶ୍ୱରରୁ ଆଣି ସେ ଏଠୁ ଭଦ୍ରକରେ ପହଞ୍ଚିଲୁ। ଭଦ୍ରକରେ ପୁଣି ଗାଁକୁ ଗଲୁ। ମୁଁ ସାନ ବାପାଙ୍କ ସହିତ ବହୁତ କମ୍ ମିଶିଛି, ତାଙ୍କ ବିଷୟରେ କ'ଣ କହିବି, କିନ୍ତୁ ଯେତିକି ବି ସିଏ ତାଙ୍କ ଜୀବନରେ କେବେ ବି କାହାକୁ ବୋଉ ମା ଛଡ଼ା ଆଉ ଗୋଟେ ମୋତେ ଯେତିକି ମାନେ ଏଙ୍କ ପରିବାରରେ ଯେତିକି ଜଣ ମାନେ ବୋହୂ ଆସିଛନ୍ତି, ସମସ୍ତଙ୍କୁ ପୁରା ବୋହୂ ମା, ବୋହୂ ମା, ଏତେ ବଢ଼ିଆ ଲାଗେ ତାଙ୍କ କଥା। ଆଉ ମାନେ ସମସ୍ତଙ୍କ ପ୍ରତି ଭଲ ପାଇବାଟା ତାଙ୍କର ପୁରା ଇକ୍ୱାଲ୍। ମୁଁ କେବେ ଭାବିନଥିଲି ଯେ ମୁଁ ତାଙ୍କୁ ଦେଖିପାରିବିନି। ଆଉ ସବୁଠୁ ତ ବେଶୀ ଦୁଃଖ ମାନେ ସେ ଜେଜେ ଜେଜେମା ଏଯାଏଁ ମାନେ ଅଛନ୍ତି, କିନ୍ତୁ ସାନ ବାପା ଚାଲିଗଲେ। ଭାବନ୍ତୁ ଟିକେ, ଯଦି ବାପା ମା ଥିବେ, ଛୁଆ ଚାଲି ଯାଉଛି, ତାହେଲେ ଭାବନ୍ତୁ ସେ ସିଚୁଏସନ୍ଟା କେମିତି ହେଉଥିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଛଡ଼ା ହେଉଛି, ସମୟର ଅଭାବ। ତା ସହିତ ଗୋଟେ ବଡ଼ ଦୁଃଖର କଥା, ଆମର ଯିଏ ସାନ ବାପା ଥିଲେ ସିଏ ଚାଲିଗଲେ, ମାନେ ଅନଏକ୍ସପେକ୍ଟେଡ଼ ଭାବରେ ଡେଥ୍ ହେଇଗଲା ତାଙ୍କର। କେହି ଆଶା କରିନଥିଲେ, ସେମିତି ବି ବୟସ ବି କିଛି ହେଇନଥିଲା, ଆଉ ରୋଗରେ ବି ସେମିତି ନୁହଁ ଯେ ହଁ ରୋଗରେ ଧରି ମାସ ମାସ ଧରିକି ପଡ଼ିଥିଲେ କି କ'ଣ ହେଇଥିଲା, ହଠାତ୍ ଚାଲିଗଲେ।
ଦାଦାଙ୍କ ନିଧନରେ ସମସ୍ତେ ଦୁଃଖିତ। ପରିବାର ବର୍ଗ ଠାରୁ ଆରମ୍ଭ କରିକି ସମସ୍ତ ବନ୍ଧୁବାନ୍ଧବ, ସମସ୍ତ ପ୍ରିୟାପ୍ରୀତି ଯେତେ ଜଣ ବି ଅଛନ୍ତି, ଚିହ୍ନନ୍ତି ଜାଣନ୍ତି ତାଙ୍କୁ, ସମସ୍ତେ ଦୁଃଖିତ। କାରଣ ଅନଏକ୍ସପେକ୍ଟେଡ ହେଲେ ମାନେ କେମିତି ନଥିଲା ଯେ ହଁ ଜଣେ ଲୋକର ବୟସ ହେଇଯାଇଛି, 70-75 ହେଇଯାଇଛି କି ବାର୍ଦ୍ଧକ୍ୟ ହେଇଛି, ଚାଲି ବୁଲି ପାରୁନଥିଲେ, ସେମିତି ଡେଥ୍ ହେଇଗଲା।
ବିଶ୍ୱାସ ବି କରିପାରୁନାହାନ୍ତି ଯେ
ହଁ, ଗୋଟେ କଜ୍ କିମ୍ବା ଗୋଟେ ହଁ ବହୁତ ଦିନ ଧରି ରୋଗରେ ଗୋଟେ ପଡ଼ିଥିଲେ ଆଉ ଚାଲିଗଲେ, ହଁ ଠିକ୍ ଅଛି, ତା ବି ନୁହଁ। ହଠାତ୍ କିଛି କ'ଣ ହେଲା, ଏମିତି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଦେଖାଇଲା, ଯେଉଁଥିପାଇଁ କି ସେ ଚାଲିଗଲେ। ତ ପୁରା ଦୁଃଖିତ ଆମେ ସମସ୍ତେ। ଆମେ ତ ଦାଦା ହେବେ ସିଏ, ଆମେ ତ ପୁତୁରା ଝିଆରୀ ତ ସବୁ ଆସିଲେ ମାଲକାନଗିରିରୁ ବି ସେଇ କାମ ପାଇଁ। କ'ଣ କରିବା ଆଉ? ଆଉ ବହୁତ ଦିନ ତାରି କାମ ଭିତରେ ଆଉ ଏ ଭିତରେ ଭିଡ଼ିଓ ଫିଡ଼ିଓ ବି ଛାଡ଼ି ହଉ। ଆମର ଯିଏ ଭାଇ, ମାନେ ଦାଦାଙ୍କ ପୁଅ ଯିଏ ତପୁ ଭାଇ, ତାଙ୍କର ତ ଆଶା ସେ କ'ଣ ପୂର୍ଣ୍ଣ କରିଛନ୍ତି, କିଛି ମାତ୍ରାରେ ପୂର୍ଣ୍ଣ କରିଥିବେ। ଦାଦାଙ୍କର ବହୁତ କିଛି ଆଶା ଥିଲା, ତାଙ୍କର ଘର କାମ ଚାଲିଥିଲା। ଆଉ ଭାଇ ଯିଏ ଏବେ ତ ଭଲ ୱେଲ୍ ଏଷ୍ଟାବ୍ଲିଶଡ, ମାନେ ପାଦ ଦେଇଛନ୍ତି, ମାନେ ଏଷ୍ଟାବ୍ଲିଶ ହେବାକୁ ଯାଉଛନ୍ତି। ସେଇ ସମୟରେ ଯେଉଁ ସମୟରେ ଖୁସି ସେ ପାଇବା କଥା, ତାଙ୍କ ଜୀବନରେ ଯେତେ ସେ କଷ୍ଟ କରିଛନ୍ତି, ଆଉ କଷ୍ଟର ମୂଲ୍ୟ ବର୍ତ୍ତମାନ ପାଇଥାନ୍ତେ, ଆଉ ସେଇ ସମୟରେ ସେ ଚାଲିଗଲେ। ମାନେ ବହୁତ ପରିଶ୍ରମ କରିକି ଏବେ ରିସେଣ୍ଟ ମାନେ ଦେହ ଖରାପ ହେବାର କିଛି ଦିନ ପୂର୍ବରୁ ସେ ମାଛ ଚାଷ କରୁଥିଲେ, ପରିବା ଚାଷ କରୁଥିଲେ, ପରିବା ବହୁତ ଗୁଡ଼ିଏ ପରିବା ସେ କରିକି ସମସ୍ତଙ୍କୁ ଦେବାକୁ ଆରମ୍ଭ କରିକି ମାନେ ବିକା ବିକି ସବୁ କରିଛନ୍ତି। ସେ ମାଛ ଚାଷ କରିଥିଲେ, ମାଛ ଧରିକି ଟିକେ ଖାଇ ପାରିଲେ ନାହିଁ ଯେ ପୁଅ ବାହାରେ ଯେଉଁ ରହୁଥିଲେ, ଭାଇ ଯିଏ ବାହାରେ ରୁହନ୍ତି, କହିଲେ ତୁ ଆସିଲେ ମାଛ ଧରା ହବ, ତୁ ମାଛ ଧରିବୁ, ତୁ ଧରିଲା ପରେ ଯାଇକି ଖିଆ ହବ। ମାନେ ଏତେ ମାନେ ଭଲ ଲୋକ ଜଣେ, ମାନେ ପରିବାର ବର୍ଗ ସମସ୍ତଙ୍କୁ, ଆମେ ସମସ୍ତେ ଅଲଗା ହୋଇଥିଲେ ମଧ୍ୟ ମାନେ ସେଇ ଦାଦାଙ୍କୁ ସମସ୍ତେ ଭଲ ପାଆନ୍ତି। ମାନେ ସମସ୍ତେ ସହିତ ମିଶନ୍ତି ସିଏ, ଆଉ ବହୁତ ଫ୍ରେଣ୍ଡଲି। ମାନେ ଏମିତି ନୁହେଁ ଯେ ବାପା ଭଳିଆ ମିଶନ୍ତି, ପୁରା ସାଙ୍ଗ ଭଳିଆ। ଆଉ ତମେ କୁଆଡ଼େ ଆଇଲ, କେତେବେଳେ ଯାଇଥିଲ, କୋଉଠୁ ଆସିଲ।
ଆଉ ସବୁଠୁ ବଡ଼ କଥା ହେଲା ସେ କାହାକୁ କେବେ ବି ତୁ କୁହନ୍ତି।
ହଁ, କାହାକୁ ତୁ ବୋଲି କହି ସମ୍ବୋଧନ କରନ୍ତି ନାହିଁ।
ଛୋଟ ହଉ କି ବଡ଼ ହଉ।
ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ତମେ ବୋଲି କୁହନ୍ତି ଆଉ ବହୁତ ମାନେ ଭଲ ପାଆନ୍ତି। କାରଣ ମୁଁ ନିଜେ ଯେତେବେଳେ ଛୁଆଟେ ଥିଲି, ମାନେ ଏବେ ମାନେ ତାଙ୍କ ଘରେ ସବୁବେଳେ ଆମେ ଯେତିକି ସମୟ ପ୍ରାୟ ମୁଁ ଯେତିକି ମୋର ଯେତେ ଯାହା ମନେ ଅଛି ତାଙ୍କ ଘରେ ଏବେ ଯେମିତି ଆମର ଆଉ ଜଣେ ଅଛି ସାନ ଭାଇ, ତା ସିଏ ଯେମିତି ଏବେ ତାଙ୍କ ଘରେ ରହୁଛି, ଗୋଟେ ଭଉଣୀ ବି ଅଛି ତାଙ୍କ ଘରେ, ପ୍ରାୟ ତାଙ୍କ ଘରେ ରୁହେ। ସେମିତି ଆମେ ଛୋଟ ଥିଲାବେଳେ ଗାଁ ରହୁଥିଲା ବେଳେ ସବୁବେଳେ ତାଙ୍କରି ଘରେ ରହୁ, କାରଣ ସେ ଭଲ ପାଇବା ସେମିତି ଦିଅନ୍ତି ସମସ୍ତଙ୍କୁ। ଯେତିକି ପୁତୁରା ଝିଆରୀ ଅଛନ୍ତି, ଅଲଗା ହେଇଥିଲେ ମଧ୍ୟ କେବେ ଫିଲ୍ ହୁଏନି ଯେ ଅଲଗା ବୋଲି। ସମସ୍ତେ ପୁରା ଏକଦମ ନିଜର ଭଳି ଭଲ ପାଆନ୍ତି ସିଏ। ଆଉ ଜୀବନରେ ବହୁତ କଷ୍ଟ କରିଛନ୍ତି, ନିଜ ପରିବାର ପାଇଁ କଷ୍ଟ କରିଛନ୍ତି। ତାଙ୍କର ପୁଅ ମାନେ ଦେଇ ଆଉ ଭାଇ ପାଇଁ ଯଦି ମାନେ ପରିଶ୍ରମ କରିଛନ୍ତି, ପାଖାପାଖି 15-16 ବର୍ଷ ବୟସରୁ ସେ ବାହାରକୁ ଯାଇକି ଖଟିଛନ୍ତି, ନିଜ ପରିବାର ପାଇଁ କାମ କରିଛନ୍ତି। ପିଲା ଗୁଡ଼ିକ କେମିତି ମଣିଷ ହେବେ, ନିଜେ କେମିତି ଗୋଟେ ଭଲ ଘର ଖଣ୍ଡ କରିବେ, କ'ଣ କରିବେ, ସେମିତି ପୁରା ଜୀବନଟା ଚାଲିଗଲା ଖଟିବା ଖଟିବାରେ ଖଟିବାରେ କେବଳ। ଆଉ ଶେଷ ସମୟରେ ଭାବିଥିଲେ ଟିକେ ଶାନ୍ତି ମିଳିବ, କିନ୍ତୁ ଶାନ୍ତି ମିଳି ଆସିଥାନ୍ତା, କିନ୍ତୁ ସେଇ ସମୟରେ ମାନେ ଭଗବାନଙ୍କର କ'ଣ ଇଚ୍ଛା ଥିଲା ଯେଉଁଥିପାଇଁ ସେ ଚାଲିଗଲେ। ଭଗବାନ ବି କରନ୍ତୁ, ତାଙ୍କୁ ଯୋଉଠି ରଖିଛନ୍ତି ଭଲରେ ରଖନ୍ତୁ। ଦାଦାଙ୍କର ସବୁଠୁ ଭଲ ଗୁଣ ମାନେ ସେ ସମସ୍ତଙ୍କ ମିଶନ୍ତି ଭଲ ଭାବରେ। ଆଉ ଯେକୌଣସି ଯାହାର କିଛି କାମ ହଉ, ମାନେ ଆମର ବାହାଘର ହଉ କିମ୍ବା ଯାହା ବି କିଛି କାର୍ଯ୍ୟ ହୁଏ ଆମ ଘର ଭିତରେ, ସିଏ ଆଗେ ଥିବେ ଆଉ ସମସ୍ତଙ୍କୁ ଡାକିକି ଆଣିକି ବସେଇବେ। ସମସ୍ତଙ୍କୁ କହିବେ, ପୁରା ରାଗିକି ପୁରା ଗରମ ହେଇକି କହିବେ, କ'ଣ ତମକୁ ସବୁବେଳେ କ'ଣ ଡକା ହଉଥିବ ନା କ'ଣ, ଚାଲ ନିଜ ଘର କାମ ଚାଲ, ନିଜେ କରିବ ଚାଲ ସବୁ। ତେଣୁ ତାଙ୍କର ମାନେ ପୁରା ନିୟୋଜିତ ରୁହନ୍ତି ସେ କାର୍ଯ୍ୟରେ। ସେ ସବୁ ମାନେ ଡାକନ୍ତୁ କି ନ ଡାକନ୍ତୁ, ଥରେ ଖାଲି ଡାକିଦେଲେ ଦାଦା ଆସୁନାହାନ୍ତି, ଚାଲିଲେ ସେଇ ପୁରା ବସିକି ସବୁ କାମ କଲେ, କାମ କାର୍ଯ୍ୟ କଲେ, ପୁରା ରହିଗଲା ଶେଷ ପର୍ଯ୍ୟନ୍ତ। ସବୁ ଦାୟିତ୍ୱ ବୁଝିବା କତିରୁ ଆରମ୍ଭ କରିକି ସବୁ ସବୁ କାମ ସେ ନିଜେ ବୁଝାବୁଝି କରିକି କାମ କରନ୍ତି। ତେଣୁ ତାଙ୍କର କର୍ମରେ ତାଙ୍କୁ ଲୋକମାନେ ଏତେ ଭଲ ପାଉଥିଲେ। ବନ୍ଧୁବାନ୍ଧବ ସମସ୍ତେ ଯେତିକି ଥିଲେ ଆମର ବନ୍ଧୁବାନ୍ଧବ ପୁରୁଣା ନୂଆ ସବୁ ସବୁ ହିଁ ଆସିଛନ୍ତି ତାଙ୍କ କାମରେ। ଆଉ ଆମର ତ ସାଧାରଣତଃ ବାହାଘର ଯେମିତି ମୋ ବାହାଘର ହେଲା ବା ଭାଇ ବାହାଘର ହେଲା, ତ କିଏ ନା କିଏ ଜଣେ ଆସିପାରେ ପାରେ ନାହିଁ। ମାନେ ଦାଦା କିଏ ବାହାରେ ଯଦି ରହୁଛନ୍ତି ସିଏ ଆସିଥିବ, ନହେଲେ ଆଉ ଜଣେ କିଏ ଭାଇ ଆସିନଥିବ। କିନ୍ତୁ ତାଙ୍କ କର୍ମରେ ତାଙ୍କୁ ଏତେ ଭଲ ପାଆନ୍ତି ସମସ୍ତେ, ମାନେ ସମସ୍ତେ କିଏ ଦିଲ୍ଲୀରେ ଥିଲା କି ବାଙ୍ଗାଲୋରରେ ଥିଲା, ଯିଏ ବି ଯୋଉଠି ଥିଲା ଯୋଉ କାମରେ ଥିଲା, ସମସ୍ତେ କିନ୍ତୁ ଆସିକି ତାଙ୍କ କାମରେ ଯୋଉ ଯୋଗ ଦେଲେ। ଆଉ ଏଇ ଭିଡ଼ିଓରେ ଆପଣ ଦେଖିବେ ଯେ ଆମ ବିଶ୍ୱାଳ ଘରର ପରିବାରଟା ମାନେ କେତେ ବଡ଼। ଅଲଗା ତ ହେଇଯାଇଛନ୍ତି ଦୁର୍ଭାଗ୍ୟ, ସେଥିପାଇଁ ମାନେ କାହାକୁ ଆଉ ଦାୟିତ୍ୱ କିଛି କରିହେବନି। କିନ୍ତୁ ପୁରା ବଡ଼ ପରିବାର ଆପଣ ଦେଖିବେ, ସମସ୍ତେ ଲଣ୍ଡା ଏସବୁ ବିଶାଳ ପରିବାର ପୁରା। ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଯେଉଁଥିପାଇଁ କି ତାଙ୍କ କର୍ମରେ ସମସ୍ତେ ଆସିକି ଯୋଗ ଦେଇଛନ୍ତି।
ବାପା ସଂସାରକୁ ଆଣି ପରିଚୟ ଦେଲ, ସହିଲ କେତେ ଅଝଟ। ଛୋଟ ଥିଲାବେଳେ ଦୁଷ୍ଟ ହେଉଥିଲେ କରିଛ କେତେ ଆକଟ। ମାଡ଼ ଗାଳି ତୁମେ ଦେଇଥିଲ ବୋଲି ସମ୍ମାନ ପାଉଛି ଆଜି। ତୁମ ଦେଖାଇଥିବା ପଥେ ପଥେ ଯାଇ ପାରିଛି ନିଜକୁ ଖୋଜି। ଆମରି ଖୁସିକୁ ପ୍ରାଧାନ୍ୟ ଦେଇ ହିଁ ଅନେକ କଷ୍ଟ ସହିଛ। ବୈଶାଖ ଖରାକୁ ମାଘର ଶୀତକୁ ଆମ ପାଇଁ ବରି ନେଇଛ। ବାପା ଶବ୍ଦଟି ଯେ ସାର୍ଥକ ହୋଇଛି ବଳିଦାନ ତ୍ୟାଗ ଦେଇ।
ତୁମ ପ୍ରତିଦାନ ଅତୁଳନୀୟ ଯେ ବର୍ଣ୍ଣନା ତାର ନାହିଁ।
ହଁ, ଦିଅ ତାକୁ, ଧର। ନାମ ସପରିବାର ବର୍ଗ ବର୍ଗ ଅଙ୍ଗ ମାର୍ଜନ ଓಂ ଧେନୁଷା ଚତୁର୍ଭୁଜଂ ପ୍ରସନ୍ନಂ ଧାୟତି। ଭୂମି ପୂଜା ତଳେ ଥୋଇଦିଅ ପାଣି ବୁଲ। ଓಂ ଜବାକୁସಂ ଶଙ୍କାଶଂ କାଶ୍ୟପୟଂ ମାଧବ ସଂସାରି ସର୍ବ ପାପଂ ପ୍ରଣତସ୍ମି ଦିବାକରୋ ସଂସାଧୟः। ଆଉ ଟିକେ ଧର। ଓಂ ନମୋ ଗଣେଶ ବିଘ୍ନେଶଃ ଗିରିଜାନନ୍ଦନ ପ୍ରଭୁ ବକ୍ରତୁଣ୍ଡ ମହାକାୟ ଗଣେଶାୟ ନମୋ ନମଃ। ଗଣପତି ଗଣପତି ହବାମହେ ଦେବତା ହବାମହେ। ଓಂ ଭୂରସି ତିରସି ସିଦ୍ଧାୟାନ୍। ଓಂ ଧେନୁଷା ବର୍ଦ୍ଧନಂ ପୂର୍ଣ୍ଣକୁମ୍ଭ। ଓಂ ବାବା, ଟିକେ ଗୋଟେ ରାସ୍ତା ଦିଅ ମତେ, ମୁଁ ଯିବା ଆସିବା କରିବି। ଓಂ ଧେନୁଷା ପ୍ରଯୁକ୍ତଃ ବର୍ଦ୍ଧନಂ ବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନಂ ଧାୟତି ଗଙ୍ଗେଶ୍ୱରಂ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଏତାନି ସର୍ବପାପହଂ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପଂ ପାପଂ। ମହତ ପୁଣ୍ୟ ପବିତ୍ର ପାପନାଶନଃ ଆପଦ ହରନ୍ତି ବିଷ୍ଣୁ ମହାଲକ୍ଷ୍ମୀ ନମସ୍ତେ। ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର ପାପନାଶନଃ ଆପଦ ହରନ୍ତି ବିଷ୍ଣୁ ମହାଲକ୍ଷ୍ମୀ ନମସ୍ତେ। ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର ପାପନାଶନ ଆପଦ ହରନ୍ତି ବିଷ୍ଣୁ। ଦେଖ ଦେଖ ମୁଣ୍ଡ ଦେଖ। ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର ପାପନାଶନଃ ଆପଦ ହରନ୍ତି ବିଷ୍ଣୁ ମହାଲକ୍ଷ୍ମୀ ନମସ୍ତେ। ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର, ଦେଖ ମୁଣ୍ଡ ଟିକେ। ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର ପାପନାଶନ ପବିତ୍ର ପାପନାଶନ ହରନ୍ତି ବିଷ୍ଣୁ। ଓମ୍ ସମସ୍ତେ ଟିକେ ଆଣ୍ଠେଇକି ମଙ୍ଗଳ।
ବିଡ଼ାଟା ଦେଇଦେ ମଗ।
ମୁଁ ଦଉଛି ଆଉ ପାଣି ଧରିଥାନ, ପାଣି ଧରିଥାନ।
କୋଉଠି ପ୍ଲେଟ୍ ଦବ?
ଇଏ ମେନ୍ ପାଟିଆର ଇଏ ଏଇ ମାନେ 11 ଦିନ ଯାକ ଏଇ ରୋଷେଇ କରି ଖାଇବାକୁ ଦେଇଛନ୍ତି ନିଜେ, କିନ୍ତୁ ଆଜି କାହାକୁ ଦଉନାହାନ୍ତି, ଏକୁଟିଆ ରୋଷେଇ କରି ଖାଉଛନ୍ତି। ରୁହ, ଆଣି ଦଉଛୁ, ତମେ ଛାନିଆ କାହିଁ ହଉଛ? ଖାଉନ, ମିଠା ଲଗେଇ ଖାଉନ, ଲଙ୍କା ଲଗେଇ ଖାଇବ। ଦେନେ ଭାଉଜ, ଲଙ୍କା ଦେନ 6ଟା ଖଣ୍ଡେ। ମରିଯା, କଣ ରହି କରିବି କି? ସଂସାର ଖାଇଲା ଗୋଟେ, ଆଉ କିଛି ଖାଇଲୁନି ତୁ?
ଆମେ ଖାଇନି, ମତେ କୁହେ।
ଛୋଟ ଛୁଆ ଆମର ପାଣି ଭାଗ ଏଇ। ହଁ, ମୁଁ ଡାକିନି, ଚାଲ ସେ ଟିକେ ବସିବ, ଚାଲ। ଶୁଣ, ଏମିତି।
ଦେଖି କାଟ, ଦେଖି କାଟ, ଏଇ ଦେଖି କାଟ।
ଦେ ଦେ, ଅନା ଅନା। ଏଇ କଣ ବେ ତୁ? ହେଁ, କରୁଛି ବା ତାର। ହେଁ, ଏ ପାତ ତାକୁ ମୁଁ ଚିହ୍ନିନି କି? ଏ ଅନା ଏପଟକୁ। ସେ ଅନଉନି। ମୁଁ ଖାଇବି, ଖାଇ ଆଣୁ କଦଳୀ ଦଉନୁ ମିଠା। ୟୁଟ୍ୟୁବର।
ଓಂ ସନ୍ତୁଷ୍ଟା ବରଦବହ। ହେ ମହାବାହୁ, ଯେ ଲୋକ ମରିଛି ସ୍ୱର୍ଗରେ ଅମୃତ ପାନ କରୁ, ସକଳ ସୁକୁଟୁମ୍ବ ସୁଖୀର ଭବତୁ। ସକଳ ସୁକୁଟୁମ୍ବ ସୁଖୀର ଭବତୁ। ହଉ ହଉ, ସବୁ ସେ ଅରୁଆ ଚାଉଳକୁ ମୁଣ୍ଡ ଉପରୁ ଛାଟି ଦିଅ, ମୁଣ୍ଡ ଉପରୁ ଛାଟି ଦିଅ, ବାସ୍। ତାକୁ ନେଇ ବ୍ରତ ଉପରେ ଛାକେ, ବ୍ରତ ଉପରୁ ଛାକେ। ବଇନରେ ତାଙ୍କୁ ନେଇ ଚନ୍ଦନ ସିନ୍ଦୁର ସବୁ ଦେଇଦେନି, ସବୁ ଚନ୍ଦନ ସିନ୍ଦୁର ସବୁ ଦେଇ ଦେଇ, ସବୁ ମାଳି ତାଙ୍କୁ ଦେଇଦେ, ଚନ୍ଦନ ସିନ୍ଦୁର ମାଳି ସବୁ ଦେଇଦେ। ଅପବିତ୍ର ପବିତ୍ର ସର୍ବବସ୍ଥାଂ ଗତୋ ବିବା ତସ୍ମରେ ପୁଣ୍ଡରୀକାକ୍ଷଂ ସବାଭ୍ୟାନ୍ତରେ ଶୁଚି। ଶ୍ରୀ ପୁଣ୍ଡରୀକାକ୍ଷାୟ ନମଃ, ଶ୍ରୀ ପୁଣ୍ଡରୀକାକ୍ଷାୟ ନମଃ, ଶ୍ରୀ ବିଷ୍ଣୁ।
ପୁରୁଖା ଲୋକ ବଇଛନ୍ତି, ଗୋଟେ ଛିଡ଼ା ହେଲା ଆଗରେ ଯାଇ।
ସକଳ ସୁକୁଟୁମ୍ବ ସୁଖୀର ଭବତୁ। ହଉ ହଉ, ସବୁ ସେ ଅରୁଆ ଚାଉଳକୁ ମୁଣ୍ଡ ଉପରୁ ଛାଟି ଦିଅ, ମୁଣ୍ଡ ଉପରୁ ଛାଟି ଦିଅ, ବାସ୍।
ଗୋଲାପ କେତେ ନେଲା?
ଗୋଲାପ 10 ଟଙ୍କା।
ଗୋଟେ।
ଆଉ କିଏ ଅଛି?
ନା ନା, ଆରମ୍ଭ କର।
ନେ।
ଡାକିଦେଲ କି ରହିଲେ ଭିତରେ ଆଉ ଡାକିଦେଲ ଟିକେ।
ସବୁ ଆସିଗଲ ନା?
ଏଇ ମୋ ଉପରେ, ମୋ ଉପରେ ଟିକେ, ମୋ ଉପରେ ପଡୁନି। ମୋର ମୁଁ କୁଆଡ଼େ ଯିବି?
ଆମ ଟିକେ ଫୁଲ ଦିଅ, ଦିଆ ତ ଦିଅ। ହଁ, ତପେ ଟିକେ ଫୁଲ ଦେନି ଦେ।
ଲୋକ ଯୋଉଠି ହାବୁଡ଼ ପଡ଼ିବ ସେଟା ବାମୁଣରେ ରାନ୍ଧ ହବ।
ଆଉ ହାତ ଖୋଲିକି କାହିଁ ଆଉ ଆଉ ହାତ ନାହିଁ। ଖୋଲିଦେଲେ ନାତି ନାତୁଣୀ ଝିଅ ପୁତୁରା ସବୁ ଖୋଲି ଦେଇଛନ୍ତି ହାତ। ଏଇ ବା ଏଇ ଏଇ ଧନ୍ୟ
ଯିଏ ଦଉଛ ଦଉନ।
ସେ ସବୁ।
ସବୁ ସାଙ୍ଗରେ ଦେଖନ୍ତୁ, ଜଣେ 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 ନ ଦେଇକି ଯୋଉ ଗୋଟା ହେଇଗଲେ ସବୁ। କାନ୍ଦା ପଳେଇ ଚାଲେ, ଆଉ କାନ୍ଦନ୍ତୁନି। ବୁଢ଼ୀମା। ଦବୁ ଦି ହାତର।
ପ୍ରିୟ ଆତ୍ମା, ଆଜି ଯାହାଙ୍କ ପାଇଁ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି,
ଆଁ?
ଦୀର୍ଘ 11 ଦିନ ହେବ ଯାହାଙ୍କୁ ଏ ପରିବାର ହରାଇଛି।
ବୁଢ଼ୀମା ନେଇ ବୁଢ଼ୀମାକୁ, ବୁଢ଼ୀମାକୁ ନେଇ, ବୁଢ଼ୀମାକୁ ନେଇ।
ତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେବେ ଆଜି ସେଇ ସ୍ୱର୍ଗତ କୁଳମଣି ବିଶ୍ୱାଳଙ୍କ ଏକାଦଶ ଅବସରରେ ଆଜି ହେଉଛି ତାଙ୍କର ଏକାଦଶ କ୍ରିୟା। ବ୍ରାହ୍ମଣ ବିଶିଷ୍ଟ ରୀତିନୀତି ଅନୁସାରେ ଏକାଦଶ କ୍ରିୟାରେ ଯେଉଁ ସବୁ କର୍ମ ହାତକୁ ନେବା କଥା, ତାହା ତ ହେଇଯାଇଛି। ଏବେ ଗୋଟିଏ 2 ମିନିଟ ନିରବ ପ୍ରାର୍ଥନା ଆରମ୍ଭ କରିବା ପାଇଁ ମୋ ପରିବାରର ଆତ୍ମୀୟସ୍ୱଜନମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ମା ମାନେ, ଭଗିନୀମାନେ, ଭାଇମାନେ ଦୁଇ ପାର୍ଶ୍ୱରେ ଶୃଙ୍ଖଳିତ ଭାବରେ ଠିଆ ହେଇଯିବା ଏବଂ ଆମେ 1 ମିନିଟର ପ୍ରାର୍ଥନା ଆରମ୍ଭ କରିବା। ତାପରେ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଆଶା କରିବି ବୋଧେ ଏବେ ସମସ୍ତେ ସେ ଥିଲେ, ଅଛନ୍ତି, ଆଉ ଥିବେ। ତଥାପି ଯୋଉ ଦେହ ଧାରଣ କରି କୁଳମଣି ବିଶ୍ୱାଳ ମହୋଦୟ ପରିବାରରେ ଜଣେ ହେଇ ଓହ୍ଲେଇ ଆସିଥିଲେ। ଆସନ୍ତୁ ସମସ୍ତେ ଆମେ ପ୍ରାର୍ଥନା କରିବା, ସେଇ ପ୍ରଭୁଙ୍କ ପଦ ପଙ୍କଜ ନିକଟରେ ତାଙ୍କର ବ୍ରହ୍ମଲୀନ ହେଉ। ବର୍ତ୍ତମାନ ନୀରବ ପ୍ରାର୍ଥନା ଆରମ୍ଭ ହେଲା। ମୁଁ ଚାହିଁବି ଏ ପରିବାରର କର୍ତ୍ତାଙ୍କୁ ଅନ୍ତତଃ ଭାଇ ଭଗିନୀମାନଙ୍କୁ ବସିବା ଟିକେ ସୁଯୋଗ ସୃଷ୍ଟି କରିବେ। ଆମେ ସତ୍ସଙ୍ଗ ଆରମ୍ଭ କରିବା। ଯେଉଁମାନେ କାର୍ଯ୍ୟବ୍ୟସ୍ତ ଥିବେ, ସେମାନେ ଉଠିକି ଯିବେ, ଅନ୍ୟଥା ଭଗିନୀମାନେ, ମା ମାନେ ସମସ୍ତେ ଉପସ୍ଥିତ ରହି ଆଜି ତାଙ୍କ ପ୍ରତି ଆମେ ଶ୍ରଦ୍ଧା ଜ୍ଞାପନ କରିବା।
ତପନ। ଭାଇ, ଉଠ। ତୁ ଚୁପ୍ ରବେ ବହକା। ଇଏ କିଏ? ଶୁକର ଦାଦା।
ପୂଜା କରିଥିଲେ ମଧ୍ୟ ସାଧୁଙ୍କ ସଙ୍ଗତ ହୋଇଛନ୍ତି, ସାଧୁଙ୍କର ସେବା କରିଛନ୍ତି, ବ୍ରହ୍ମଧୁନି ଯେଉଁଠି ପଡ଼ିଛି ସେଠି ଶରଣ ହୋଇଛନ୍ତି। ତେଣୁ ଆପଣ ତ କହିଛନ୍ତି ଯେ ମହିମା ଭଜିବତୀ ଯଦି ମହତ ସେ ପଥେ ଦିଗମ୍ବରୀ କରି ଗୃହରେ ରହି ଜପିଥାଉ ତାର ପୁରକୁ ଆମ୍ଭେ ତେଣୁ ସେ ଦିନେ ହେଲେ ବି, ଥରେ ହେଲେ ବି ସେ ସ୍ମରଣ କରିଛନ୍ତି। ତେଣୁ ହେ ପ୍ରଭୁ, ହେ ଅନାଦୀଶ୍ୱର, ତାଙ୍କ ପ୍ରତି ସୁଦୟା ହଉ। ହେ ଜଗତ ତାଙ୍କ ପ୍ରତି ସୁଦୟା ହଉ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ତୁମ୍ଭେ ସର୍ବଶ୍ରେଷ୍ଠ, ତୁମ୍ଭେ ସର୍ବନିୟନ୍ତା, ତୁମ୍ଭେ ସର୍ବେଶ୍ୱର ବୋଲି ତୁମ୍ଭରି ପାଖରେ ଗୁହାରି ଜଣେଇଛି। ଶରଣ ରକ୍ଷଣ ଭକ୍ତ ବତ୍ସଳ ପ୍ରଭୁ ମହାମହିମାଙ୍କର ସୁଦୟା ହଉ। ଏବଂ ମହିମା ଅଲେଖ ନାମ ମୁଖେ ନୁହେଁ କହି ଗୋଟିଏ ମୁଣ୍ଡିଆ କୋଟି ପାତକ ହରେ। ତେଣୁ ଗୋଟିଏ ମୁଣ୍ଡିଆରେ ଯଦି କୋଟି ପାତକ ହରୁଛି, ସେ ବି ତ ଯୋଉଠି ବ୍ରହ୍ମଧନୁ ସ୍ଥାପନ ହେଉଛି, ଯୋଉଠି ପ୍ରଭୁଙ୍କୁ ସ୍ମରଣ ହେଇଛନ୍ତି, ସେଇଠି ସେ ଶତ ଶତବାର ମୁଣ୍ଡିଆ ମାରି ପ୍ରଭୁଙ୍କ ପାଖରେ ନିଜ ପ୍ରାଣ ସମର୍ପଣ କରିଛନ୍ତି। ତେଣୁ ହେ ଶରଣ ରକ୍ଷଣ, ହେ ଭକ୍ତ ବତ୍ସଳ, ହେ ସର୍ବ ଆକାର, ହେ ସର୍ବେଶ୍ୱର, ହେ ବିଭୁବନାକାର, ହେ ପୂର୍ଣ୍ଣାନନ୍ଦ ସ୍ୱାମୀ, ହେ ଅନାଦି ବ୍ରହ୍ମ, ସୁଦୟା ଭକ୍ତ ଦୟା କରନ୍ତୁ ପ୍ରଭୁ। ତୁମ୍ଭ ଚରଣରେ କୋଟି ଶରଣ ଜଣାଇ ତାଙ୍କର ଆତ୍ମାର ସର୍ବ ପ୍ରାର୍ଥନା କରୁଛି। ଗୁରୁ ବ୍ରହ୍ମା ମହିମାଲେଖ, ମହାପ୍ରଭୁ ମହାବ୍ରହ୍ମ ମହିମା ଅଲେଖ, ଶରଣ ରକ୍ଷଣ ପ୍ରଭୁ ମହିମା ଅଲେଖ।
ଏଇଠି କଣ ପୁରା ଘେରି ହେଇଛନ୍ତି ଲୋକ। ଏତେ ଭିଡ଼ ଅଛି।